1200 ଟଙ୍କାରେ ବିକ୍ରି ହେଉଛି। ଏ ଯୋଉ ଚାଷୀ ଅସନ୍ତୋଷ ଅଛି, ଏମାନେ କହିବେ କ'ଣ? କେନ୍ଦ୍ର ସରକାର ତ ପଇସା ଦଉଛି, 2040ରୁ ଟଙ୍କାଟିଏ ବି କମ୍ ଦଉନାହିଁ। ବସ୍ତାର ପଇସା, ସୁତୁଲିର ପଇସା ଦଉଛି, ସେ ପଇସା ବି ମିଲର୍ସ ମାନେ ଲୁଟି ନେଉଛନ୍ତି। ମିଲର୍ସ ମାନଙ୍କର ଜରିଆରେ ବର୍ଷକୁ 500 କୋଟି ଟଙ୍କା ଚାଷୀଙ୍କଠୁ ଲୁଟ୍ ହେଉଛି ଏବଂ ତାର ଜବାବ ବିଜୁ ଜନତା ଦଳ ପାଖରେ ନାହିଁ, ଯେଉଁଥିପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ। ଏବଂ ଦ୍ୱିତୀୟ କଥା, ଯୋଉ ଚାଉଳ କାଟିଦେବାର ପ୍ରସଙ୍ଗ ଉଠାଉଛନ୍ତି, କେନ୍ଦ୍ର ସରକାର ତ ଯୋଉ 2 ଟଙ୍କା ରାଜ୍ୟ ସରକାର ଦଉଥିଲେ, ଟଙ୍କାଟିଏ ଲୋକେ ଦଉଥିଲେ, ସବୁ ପଇସା କେନ୍ଦ୍ର ସରକାର ଦେବ, ନରେନ୍ଦ୍ର ମୋଦୀ ନିଷ୍ପତ୍ତି ନେଲେ। ଏବଂ କରୋନା ମହାମାରୀ ସମୟରେ ଯେଉଁ ଚାଉଳ ବଣ୍ଟନ ହେଉଥିଲା, କେବଳ ଓଡ଼ିଶାକୁ ନୁହଁ, ସାରା ଭାରତବର୍ଷରେ ସବୁ ରାଜ୍ୟକୁ ଚାଉଳ ବଣ୍ଟନ କାଟିଦେଲେ। ଖାଲି ଓଡ଼ିଶାକୁ କାଟି ନାହାନ୍ତି, ସବୁ ରାଜ୍ୟ କଟିଗଲେ, ସେଥିରେ ଓଡ଼ିଶା କଟିଗଲା ଏବଂ ମୁକ୍ତରେ କେନ୍ଦ୍ର ସରକାର ଚାଉଳ ଦେଲେ। ଏବଂ ଯୋଉ 2 ଟଙ୍କା ରାଜ୍ୟ ସରକାର ଦଉଥିଲେ, 1200 କୋଟି ଟଙ୍କା ରାଜ୍ୟ ସରକାର ପଇସା ବଞ୍ଚିଗଲା ଚାଉଳ ପାଇଁ। ସେ ଯଦି ଏତେ ଦରଦ ଅଛି ଗରିବଙ୍କ ପାଇଁ, କାହିଁକି 1200 କୋଟି ଟଙ୍କା ତାଙ୍କ ପାଖରେ ତ ଚାଉଳର ପଇସା ଅଗଳିଗଲା, କାହିଁକି 5-5 କେଜି ଅଧିକା ରାଜ୍ୟ ସରକାର ଦଉନାହାନ୍ତି? ନିଜର ଦୋଷ, ଦୁର୍ବଳତା, ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ଚାଷୀମାନଙ୍କ ଭିତରେ ଥିବା ପ୍ରବଳ ଜନସନ୍ତୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ବିଜୁ ଜନତା ଦଳର ଏ ନାରାବାଜି। ଦେଖନ୍ତୁ, ଟାର୍ଗେଟ କୌଣସି ପ୍ରକାର କଟିନି। ଯଦି ଟାର୍ଗେଟ କଟିଥାନ୍ତା, ଆପଣ ଧାନ ସର୍ବନିମ୍ନ ସହାୟକ ମୂଲ୍ୟର ପଇସା 60 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବା ପାଇଁ ତ କେନ୍ଦ୍ର ସରକାର କହୁଥିଲା। ଏମାନଙ୍କର ଗୋଦାମ ନାହିଁ, ରଖିବେ କୋଉଠି? ଛତିଶଗଡ଼ ତ ଓଡ଼ିଶା ଯେତେ ଧାନ ଖରିଦ କରୁଛି, ତାଠୁ ଅଧିକ ଧାନ ଛତିଶଗଡ଼ କିଣୁଛି, ଛୋଟ ରାଜ୍ୟ ହେଇକି ବି। ଗୋଦାମ ବ୍ୟବସ୍ଥା ଠିକ୍ ନଥିବାରୁ, ଭିତ୍ତିଭୂମି ଠିକ୍ ନଥିବାରୁ, ବିଜୁ ଜନତା ଦଳ ମିଲର୍ସ ଉପରେ ନିର୍ଭର କରୁଥିବାରୁ ଧାନ କିଣାବିକା ସବୁ ବ୍ୟବସ୍ଥାରେ କେନ୍ଦ୍ର ସରକାର ମୁକ୍ତ କରିଛି, କିନ୍ତୁ ଓଡ଼ିଶା ସରକାର ଠିକ୍ ଢଙ୍ଗରେ ଧାନ କିଣି ପାରୁନାହାନ୍ତି, ଗୋଦାମ ବ୍ୟବସ୍ଥା କରିପାରିଲେନି 23 ବର୍ଷ ଭିତରେ, ଯେଉଁଥିପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଚାଷୀଙ୍କର ଅସନ୍ତୋଷକୁ କେନ୍ଦ୍ର ସରକାର ଉପରେ କଚାରିବା ପାଇଁ ଏ ଆନ୍ଦୋଳନ ତାଙ୍କର। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ନେଇକୁ କାଲି ଆନ୍ଦୋଳନ ଅଛି, ଆଗାମୀ ଦିନରେ ଆନ୍ଦୋଳନ ହେବ। ଭାରତୀୟ ଜନତା ପାର୍ଟି 4 କୋଟି ଓଡ଼ିଶାବାସୀଙ୍କ ସହ ଅଛି ଏବଂ ଆଗାମୀ ଦିନରେ ରହିବ। ପ୍ରକୃତରେ ନାଟକବାଜି କିଏ କରୁଛି ଓଡ଼ିଶାବାସୀ ଜାଣିଛନ୍ତି। ବିଜେଡି ନାଟକବାଜି କରୁଛି ନା ବିଜେପି?